ପୁରୀ ସମୁଦ୍ରରେ ଦୁନିଆ ଦେଖିଲା ନୌସେନାର ଦମ। ତିନି ସେନାର ମୁଖ୍ୟ କମାଣ୍ଡର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଶୌର୍ଯ୍ୟ ପ୍ରଦର୍ଶନ। ସାକ୍ଷୀ ପାଲଟିଲେ 3.5 ଲକ୍ଷ ଲୋକ। ଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ଓ ଜେଟ୍ର ଗର୍ଜନରେ କମ୍ପିଲା ବ୍ଲୁ ଫ୍ଲାଗ ବିଚ୍। ଆଳୁ ହଟଚମଟ ଭିତରେ ପିଆଜକୁ ନେଇ ବିଧାନସଭାରେ ଆସିଲା ଚମକାଇ ଦେଲା ଭଳି ତଥ୍ୟ। କୃଷିମନ୍ତ୍ରୀ କହିଲେ, ଆବଶ୍ୟକତାଠାରୁ ଅଧିକ ହେଉଛି ଉତ୍ପାଦନ। ଉଠିଲା ପ୍ରଶ୍ନ, ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ବଜାରରୁ କିଲୋ 70 ଦେଇ କିଣୁଛନ୍ତି ଗ୍ରାହକ। ଖୁବ୍ ଶୀଘ୍ର ଜବରଦଖଲ ଜମିରେ ଚାଲିବ ବୁଲଡୋଜର। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ କହିଲେ, କୋର୍ଟଙ୍କ ରହିତାଦେଶ ଉଠିବାକୁ ଅପେକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କଥା କହି ଘେରିଲେ ବିରୋଧୀ। ମଲେଇଖିଆ ଠିକାଦାର କରୁଛନ୍ତି ନାକେଦମ। ଗଞ୍ଜାମ ଖଲିକୋଟରେ 139 କୋଟିର ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ। ଟାର୍ଗେଟର 2 ବର୍ଷ ପରେ ବି ସରୁନି କାମ। ଆହୁରି ସମୟ ମାଗୁଛନ୍ତି ଅଣ ଓଡ଼ିଆ ଠିକାଦାର କମ୍ପାନୀ। ଅଚଳ ହୋଇନି କଏନ୍, ତଥାପି ନେବାକୁ କୁନ୍ଥକୁନ୍ଥ ଦୋକାନୀ ଓ ଗ୍ରାହକ। ଦ୍ୱନ୍ଦ୍ୱ ଦୂର କଲେ ଆରବିଆଇ କ୍ଷେତ୍ରୀୟ ଅଧିକାରୀ। କହିଲେ, କଏନ୍ ଗ୍ରହଣ କରିବାକୁ କେହି କରିପାରିବେନି ମନା। ଗାଁ ଗଣ୍ଡାରେ କରାଯିବ ସଚେତନ। ମୌସୁମୀରେ ବି ଶୁଖିଲା ପଡୁଛି ମହାନଦୀ। ସବୁ ଜାଣି ଚୁପ୍ ବସିଛନ୍ତି ଡବଲ ଇଞ୍ଜିନ ସରକାର। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇ ହକ୍ ମାଗିଲେ କଂଗ୍ରେସ ସାଂସଦ। କହିଲେ, ଟ୍ରାଇବୁନାଲରେ ତ୍ୱରିତ ଶୁଣାଣି ପାଇଁ ହସ୍ତକ୍ଷେପ କରନ୍ତୁ କେନ୍ଦ୍ର ସରକାର। ବଜାରରେ ମିଳୁଛି ନକଲି ସମ୍ବଲପୁରୀ ଶାଢ଼ୀ। ବିଧାନସଭାରେ ସୂଚନା ଦେଲେ ବୟନଶିଳ୍ପ ମନ୍ତ୍ରୀ। ବାହାର ରାଜ୍ୟର କମ୍ପାନୀ ଅବିକଳ ଶାଢ଼ୀ ଛାପି ହେଉଛନ୍ତି ମାଲାମାଲ। ଭୋଗୁଛନ୍ତି ବୁଣାକାର। ଏଯାଏଁ ସମାଧାନ ହୋଇପାରିନି 2017ର ମାମଲା। ଏବଂ କନକ ନ୍ୟୁଜ୍ ମହାପ୍ରଭାବ ଖବର ବାଜିଲା ପରେ ଖେଳାଳିଙ୍କୁ ମିଳିଲା ସୁଯୋଗ। ଷ୍ଟେଟ୍ ମିଟ୍ରୁ ଜିମ୍ନାଷ୍ଟଙ୍କ ନାଁ କଟିବା ପରେ ଆଜି ପୁଣି କ୍ରୀଡ଼ାମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ ମା। ଅଭିଯୋଗ ପରେ କ୍ରୀଡ଼ାମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଲିକାରେ ନାଁ ସ୍ଥାନ ପାଇଥିବା ସୂଚନା। ଦୁନିଆ ଦେଖିଲା ନୌସେନାର ଦମ। ଯୁଦ୍ଧ ଜାହାଜରୁ ନେଇ କ୍ଷେପଣାସ୍ତ୍ର ମାଡ଼ର ଦୃଶ୍ୟ ସାଙ୍ଗକୁ ଆତଙ୍କୀ ମୁକାବିଲାର ଡେମୋ ଦେଖାଇଛନ୍ତି ମାର୍କୋସ କମାଣ୍ଡୋ। ଜଳ, ସ୍ଥଳ ଓ ଗଗନରେ ଦମ ଦେଖାଇଛନ୍ତି ଭାରତର ନୌବୀରମାନେ। ପୁରୀ ସମୁଦ୍ର କୂଳ ଜନସମୁଦ୍ର ପାଲଟିଥିବା ବେଳେ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ।
ପୁରୀରେ ଶୌର୍ଯ୍ୟ ପ୍ରଦର୍ଶନ, ବିଶ୍ୱ ଦେଖିଲା ନୌସେନାର ପରାକ୍ରମ। ଆକାଶରେ ଉଡ଼ିଲେ, ପାଣିରେ ବୁଡ଼ିଲେ, ଜଳ, ସ୍ଥଳ ଓ ଗଗନରେ ଦମ ଦେଖାଇଲେ ଭାରତର ନୌବାହିନୀ। 4ଟି ଟ୍ୟାଙ୍କ, 15ଟି ଯୁଦ୍ଧ ଜାହାଜ, 30ଟି ହେଲିକପ୍ଟର, 10ଟି ଯୁଦ୍ଧ ବିମାନ ଓ ଜେଟ୍ର ଗର୍ଜନରେ କମ୍ପି ଉଠିଲା ପୁରୀ ବ୍ଲୁ ଫ୍ଲାଗ ବିଚ୍। ଚିତ୍ତାକର୍ଷକ କଳା କୌଶଳର ପ୍ରଦର୍ଶନ ଦେଖି ମୁଗ୍ଧ ହେଲେ ଦର୍ଶକ। ସମୁଦ୍ର ବାଲିରେ ଗଡ଼ିଲା ନୌସେନାର ଶକ୍ତିଶାଳୀ BMP tank. Chetak Sea King helicopter, MiG-29K ଭଳି ଯୁଦ୍ଧ ବିମାନ ଥିଲା ନୌସେନା ଦିବସର ମୁଖ୍ୟ ଆକର୍ଷଣ। ଆକାଶରେ ବିମାନରୁ ଅଗ୍ନିବର୍ଷା ସହ ତ୍ରିରଙ୍ଗା ଧରି ମାର୍କୋସ କମାଣ୍ଡୋଙ୍କ ପାରାଚ୍ୟୁଟ ଅବତରଣ ଥିଲା ସବୁଠୁ ନିଆରା, ଯାହାକୁ ବେଶ ଉପଭୋଗ କରିଛନ୍ତି ଦର୍ଶକ।
ମୁଁ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଭାରତୀୟ, ମୁଁ ବହୁତ ଗର୍ବିତ ମୋ ପିଲା ଦୁଇଟାକୁ ଧରିକି ଏଠିକି ଆସିଛି।
ଏବେ ନେଭିରେ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି because India has a very big coast line. Navy was powerful, is powerful, will be powerful.
ମହୋଦଧିରେ ମହାବିନାଶକ, ସାକ୍ଷୀ ରହିଲା ଶ୍ରୀକ୍ଷେତ୍ର। ପ୍ରଥମ ଥର ପାଇଁ ନୌସେନା ଦିବସର ସାକ୍ଷୀ ବନିଲା ଶ୍ରୀକ୍ଷେତ୍ର। ପୁରୀ ସମୁଦ୍ରକୂଳ ପାଲଟିଲା ଜନସମୁଦ୍ର। ଯୁଦ୍ଧ ଜାହାଜରୁ କ୍ଷେପଣାସ୍ତ୍ର ମାଡ଼ର ଦୃଶ୍ୟ ସହ ଆତଙ୍କୀ ମୁକାବିଲାର ଡେମୋ ଦେଖାଇଲେ ଭାରତର ଅଜୟ ଯୋଦ୍ଧା ମାର୍କୋସ କମାଣ୍ଡୋ। ମନ ଜିଣିଲା ବିଟିଂ ରିଟ୍ରିଟ୍ ସେରିମନିର ପରେଡ କାର୍ଯ୍ୟକ୍ରମ। ପୂର୍ବରୁ ମୁମ୍ବାଇ, ବିଶାଖାପଟ୍ଟନମ ଭଳି ସମୁଦ୍ରରେ ନୌବୀରମାନେ ପରାକ୍ରମ ଦେଖାଉଥିବା ବେଳେ ଚଳିତ ଥର ପୁରୀରେ ଆୟୋଜିତ ହୋଇଛି ନୌସେନା ଦିବସ।
ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଏହାକୁ ଉଦ୍ଘାଟନ କରିଥିଲେ। ଗଜପତି ମହାରାଜଙ୍କ ସମେତ ମନ୍ତ୍ରୀ, ବିଧାୟକ ଓ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆମେ ସମସ୍ତେ ବହୁତ ଆନନ୍ଦିତ ଯେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଆମର ଇଣ୍ଡିଆନ୍ ନେଭି ଅବିକା ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ନେଭି ଡେ ସେଲିବ୍ରେସନ କରୁଛନ୍ତି।
ଫୋକସରେ ବର୍ତ୍ତମାନ ସାରା ଭାରତବର୍ଷରେ ଓଡ଼ିଶା ଅଛି। ଏଭଳିଆ ସମୟରେ ଏଇ ନେଭି ଡେ ପାଳନ କରାହେଉଛି, ଯେଉଁ ସମୟରେ ଆମେ ଆମର ପୂର୍ବ ଐତିହ୍ୟକୁ ବାଲିଯାତ୍ରା ମାଧ୍ୟମରେ ମନେ ପକାଉଛୁ।
1971 ଯୁଦ୍ଧର ଅବିସ୍ମରଣୀୟ ବିଜୟକୁ ମନେ ରଖିବା ପାଇଁ ପ୍ରତିବର୍ଷ ଡିସେମ୍ବର 4କୁ ନୌସେନା ଦିବସ ଭାବେ ପାଳନ କରାଯାଉଛି। ଶହୀଦ ନୌବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ପୁରୀରେ ଏହି ଦିବସ ଆୟୋଜିତ ହୋଇଛି, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଣିଛି ଗୌରବ। ପୁରୀରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରୀରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବା ସହ ଆଶୀର୍ବାଦ ଲୋଡ଼ିଥିଲେ, ବେଢ଼ା ପରିକ୍ରମା କରିଥିଲେ। ଏହାପରେ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କ ନେଲେ ଆଶୀର୍ବାଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଚାଲି ଚାଲି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ରାସ୍ତାର ଦୁଇପଟେ ହଜାର ହଜାର ଲୋକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ସିଂହଦ୍ୱାରରେ ଖଣ୍ଡୁଆ ଦେଇ ସ୍ୱାଗତ କରାଯିବା ପରେ ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କୁ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ପାଛୋଟି ନେଇଥିଲେ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ବହୁ ବିଶିଷ୍ଟ ଅଧିକାରୀ, ସେବାୟତ ଓ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା।
ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିଛନ୍ତି। ସ୍ମାରକୀ ହିସାବରେ ଆମେ ଏକ ପଟ୍ଟଚିତ୍ର ଉପହାର ପ୍ରଦାନ କରିଥିଲୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୁସିରେ ସେ ଦର୍ଶନ କରିଛନ୍ତି।
ବହୁତ ସମୟ ଆଜ୍ଞା ସେ ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା 10-15 ମିନିଟ୍ ଆଜ୍ଞା ସମୟ ଅତିବାହିତ କଲେ, ନିଜ ହାତରେ ଆଜ୍ଞା ଆଳତି ବନ୍ଧି ବି ପ୍ରଦାନ କରିଛନ୍ତି। ତାପରେ ଆଜ୍ଞା ବ୍ରାହ୍ମଣ ସଭାଙ୍କର ଆଜ୍ଞା ଆଶୀର୍ବାଦ ନେଲେ, ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିଲେ, ସେଠି ଦସ୍ତଖତ ଆଜ୍ଞା ଦେଇଛନ୍ତି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସାରା ବିଶ୍ୱ ଏବେ ଆୟୁର୍ବେଦ ଓ ଯୋଗ ଆଡ଼କୁ ଆକର୍ଷିତ ହେଉଥିବା ବେଳେ ଭାରତୀୟମାନେ ଆୟୁର୍ବେଦ ଓ ଯୋଗଯୁକ୍ତ ହୋଇ ରୋଗମୁକ୍ତ ହେବାକୁ ପରାମର୍ଶ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମୁଁ ଜାଣି ଖୁସି ହେଲି ଯେ ରାଜ୍ୟ ଓ ରାଜ୍ୟ ବାହାରର ତଥା ବିଦେଶର ରୋଗୀମାନେ ଆୟୁର୍ବେଦ ଚିକିତ୍ସାର ସୁବିଧା ଏଠାରୁ ପାଇପାରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ମହାବିଦ୍ୟାଳୟକୁ ଅନୁଦାନ ଦିଆଯାଉଛି। ସେଥିପାଇଁ ମୁଁ ଉଭୟ ସରକାରଙ୍କୁ ସାଧୁବାଦ ଜଣାଉଛି।
ପରେ ରାଷ୍ଟ୍ରପତି ପୁରୀ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ସହ ବିଶ୍ରାମ ନେଇଥିଲେ। ଅପରାହ୍ନରେ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଳୁ ପିଆଜ ଦର ଏବେ ଆକାଶ ଛୁଆଁ। ପିଆଜ ଦର 70 ଟପିଲାଣି। ଦର ବୃଦ୍ଧି ଭିତରେ ରୋଚକ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଯେତିକି ଆବଶ୍ୟକ ତାହାଠାରୁ ଓଡ଼ିଶାରେ ଅଧିକ ପିଆଜ ଉତ୍ପାଦନ ହେଉଛି। ପ୍ରଶ୍ନ ଉଠୁଛି, ଯଦି ଏତେ ପରିମାଣରେ ପିଆଜ ହେଉଛି ତାହେଲେ କୁଆଡ଼େ ଯାଉଛି? ଦେଖନ୍ତୁ ଏ ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ଆବଶ୍ୟକତା ଠାରୁ ଅଧିକ ହେଉଛି ଉତ୍ପାଦନ, ତଥାପି କାହିଁକି ବଢୁଛି ରାଜ୍ୟରେ ପିଆଜ ଦର? ରାଜ୍ୟରେ ଦରଦାମ ବୃଦ୍ଧି ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଗ୍ରାହକ। ଆଳୁକୁ ନେଇ ହଟଚମଟ ଚାଲିଥିବା ବେଳେ ପିଆଜ ଦର ବି ଆକାଶ ଛୁଆଁ ହୋଇଛି। ପିଆଜ ଦର ବର୍ତ୍ତମାନ ସାରା ରାଜ୍ୟରେ 70 ଟଙ୍କାରୁ ଅଧିକ ହେଲାଣି। ଦର ବୃଦ୍ଧି ଭିତରେ ବିଧାନସଭାରେ ଯେଉଁ ତଥ୍ୟ ଆସିଛି ତାହା ଚମକାଇ ଦେଲା ଭଳି। ନଜର ପକାନ୍ତୁ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଲିଖିତ ଉତ୍ତର ଉପରେ। ବିଧାନସଭାର ତଥ୍ୟ 2023-24 ଓଡ଼ିଶାରେ ପିଆଜର ଆବଶ୍ୟକତା 3,75,000 ମେଟ୍ରିକ୍ ଟନ୍। ପିଆଜ ଉତ୍ପାଦନ ହୋଇଥିଲା 4,20,000 ମେଟ୍ରିକ୍ ଟନ୍। ହେଲେ ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ପିଆଜ ଉତ୍ପାଦନ ହେଉଥିବା ବେଳେ ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ଯଦି ପିଆଜ ଉତ୍ପାଦନ ହେଉଛି ତାହେଲେ କାହିଁକି ସାଧାରଣ ଗ୍ରାହକ 70 ଟଙ୍କାରେ କିଣୁଛନ୍ତି? ଯଦି ଏତେ ପରିମାଣରେ ଉତ୍ପାଦନ ହେଉଛି, ତେବେ ବାହାର ରାଜ୍ୟରୁ କାହିଁକି ଆସୁଛି ପିଆଜ?
ଟିଟଲାଗଡ଼ ଚାଷୀ ହଉ କିମ୍ବା ବଲାଙ୍ଗୀର ଚାଷୀ ହଉ, ସେମାନଙ୍କୁ କଟକ ଭୁବନେଶ୍ୱର ଅପେକ୍ଷା ସେମାନଙ୍କୁ ରାୟପୁର ତାଙ୍କୁ ବେଶୀ ସୁବିଧା ହୁଏ। ତେଣୁ ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆମ ସରକାରଙ୍କ ତରଫରୁ କୌଣସି ନାହିଁ। ଆଉ ଆମର ଇ ମାର୍କେଟ ସିଷ୍ଟମ ମଧ୍ୟ ବହୁତ ପୁଅର, ଆମେ ବହୁତ ଦୁର୍ବଳ ସ୍ଥିତିରେ ଅଛେ। ତେଣୁ ସରକାରଙ୍କୁ ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ ହେବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର।
ସେପଟେ ପିଆଜକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ନୂଆ ସରକାର ପୁରୁଣା ସରକାର ଉପରେ ଦୋଷ ଲଦିଛନ୍ତି।
ଯେଉଁ ସିଷ୍ଟମ ଏମାନେ କରିଥିଲେ ବିଗତ 24 ବର୍ଷରେ, ଆଜି ତାର ଫଳ ଆମକୁ ଭୋଗିବାକୁ ପଡୁଛି। ଉତ୍ପାଦନ ବେଶୀ ହେଉଛି, ଆମେ ଏକ୍ସପୋର୍ଟ କରିବା କଥା, କିନ୍ତୁ ଆଜି ଆମଦାନୀ ବି କରୁଛୁ ଆମେ। ତ ଯେଉଁ ବଜାରର ଯେଉଁ ନିୟନ୍ତ୍ରଣ ଯେଉଁ ହିସାବରେ ହେବାର କଥା, ସେଇଟା ହେଇପାରୁନାହିଁ, ଯେଉଁଥିପାଇଁ କି ଆଜି ରେଟ୍ ବଢୁଛି।
ଆଜି ଓଡ଼ିଶା ଯଦି ପିଆଜରେ ବଳକା ରାଜ୍ୟ, ଯାହା ମାନ୍ୟବର ମନ୍ତ୍ରୀଙ୍କ ଉତ୍ତରରେ ମିଳିଛି ଆମକୁ, ସରପ୍ଲସ୍ ଅଛି, ତାହେଲେ ଆମେ ପିଆଜ ସରପ୍ଲସ୍ ଷ୍ଟେଟ୍ ହେଇଥିବା ବେଳେ ପିଆଜ କିଣୁଛୁ କାହିଁ? ବର୍ତ୍ତମାନ ପିଆଜ ରେଟ୍ ଆଜି 100 ଟଙ୍କା ଧରିଲାଣି, ତାର ଉତ୍ତର ସେ ରଖିବା ଦରକାର।
ପିଆଜ କେଜି ଆମେ 5 ଟଙ୍କା 6 ଟଙ୍କାରେ ବିକ୍ରି କରିଦେଉଛୁ, ମ୍ୟାକ୍ସିମମ୍ 5-6 ଟଙ୍କା, ଆଉ କିଣୁଛୁ ଆମେ 70 ଟଙ୍କାରେ କିଣିକିରି ଖାଉଛୁ। ଯେହେତୁ ରାଜ୍ୟ ସରକାର କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀଠୁ ଆରମ୍ଭ କରିକିରି ଖାଉଟି ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ପିଆଜ ଉତ୍ପାଦନ ପ୍ରତିବର୍ଷ ଏମିତି ହେଉଥିଲା ନା କେବଳ 2023-24ରେ ଆବଶ୍ୟକତାଠାରୁ ଅଧିକ ଉତ୍ପାଦନ ହୋଇଛି? ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆଉ ଏକ ପ୍ରଶ୍ନର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ଅଞ୍ଚଳରେ ସଂରକ୍ଷିତ ଥିବା ପୁରୁଣା ପିଆଜ ପରିମାଣ ହ୍ରାସ ପାଇଛି। ନୂଆ ପିଆଜ ଅମଳରେ ବିଳମ୍ବ ହେବାରୁ ରାଜ୍ୟରେ ପିଆଜ ଦର 70 ଟଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢ଼ିବା ପରେ ଖାଉଟିଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାର ଭିତରେ ପଶ୍ଚିମବଙ୍ଗ ଓ ୟୁପିରୁ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଛି, ଯାହାପରେ ଆଳୁ ଦର 40 ଟଙ୍କାକୁ ଖସିଛି। ଖୁବ୍ ଶୀଘ୍ର ଦର ଆହୁରି କମିବା ନେଇ ସୂଚନା ଦେଇଛନ୍ତି ବ୍ୟବସାୟୀ ସଂଘ।
ଗାଡ଼ି ଆସିଲା, ଦର ଖସିଲା, ଆଳୁ କିଲୋ 40 ଟଙ୍କା। ଇଏ ହେଉଛି କଟକ ଛତ୍ର ବଜାରର ଦୃଶ୍ୟ। ପାଖାପାଖି ସପ୍ତାହକ ପରେ ଛତ୍ର ବଜାରକୁ ଆସିଛି ପଶ୍ଚିମବଙ୍ଗ ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ 4ଟି ଓ ୟୁପିରୁ 5ଟି ଆଳୁ ଟ୍ରକ୍ ପହଞ୍ଚିବା ପରେ ଖସିଛି ଆଳୁ ଦର। ଆଗରୁ ଆଳୁ କେଜି ପିଛା ଯେଉଁଠି 50 ଟଙ୍କା ଥିଲା, ତାହା ଏବେ 40କୁ ଖସିଛି। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଓ ୟୁପିରୁ ଆହୁରି ଆଳୁ ଟ୍ରକ୍ ଆସିବ, ଯାହାପରେ ଦର ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି।
ଆଜି ରେଟ୍ଟା କମିଛି, 30-31 ଟଙ୍କା ରହିଛି ୟୁପିଟା, 32ରୁ 34 ଟଙ୍କା ହୋଲସେଲ୍ ରହିଛି ବେଙ୍ଗଲ। ତାମାନେ 30 ଟଙ୍କାରୁ 34 ଟଙ୍କା ଭିତରେ ସବୁ ଚାଲିଛି। ଗାଡ଼ି ବି ବହୁତ ବିକ୍ରି ହେଇନି, ବାଲାନ୍ସ ରହିଛି। କାଲି ବି ଆଉ କିଛି କିଛି ରେଟ୍ କଟିବ।
ଆଳୁ ପାଇଁ କେତେ ଦିନ ଘାଣ୍ଟି ହେବ ଓଡ଼ିଶା? ଆସିବ କି ଦୀର୍ଘସୂତ୍ରୀ ଯୋଜନା? ମମତା ସରକାର ଓଡ଼ିଶା ସମେତ ବାକି ରାଜ୍ୟଗୁଡ଼ିକୁ ଆଳୁ ଯୋଗାଣ ବନ୍ଦକୁ ନେଇ ପ୍ରତିବାଦ କରିଥିଲେ ପଶ୍ଚିମବଙ୍ଗ ଯୋଗାଣ ବ୍ୟବସାୟୀ ସଂଘ। ହେଲେ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବା ସହ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଗତ କିଛି ଦିନ ହେଲା ଆଳୁ ଦର କେଜି ପିଛା 50 ଟଙ୍କା ଉପରେ ରହୁଥିଲା। ଏବେ ନିୟମିତ ବ୍ୟବଧାନରେ ଆଳୁ ଗାଡ଼ି ଆସିବା ପରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ଏପରିକି ଆଗକୁ ଆଳୁ ଦର 30କୁ ଖସି ଆସିବ ବୋଲି କହିଛନ୍ତି ବ୍ୟବସାୟୀ।
ୱେଷ୍ଟବେଙ୍ଗଲରୁ ଆଳୁ ଆସିବାର କଥା, ସେଇଟା ଆସିନାହିଁ, ବନ୍ଦ ଅଛି, ତେଣୁକରି ବଢ଼ିଛି ରେଟ୍। ନହେଲେ ଆର୍ଟିଫିସିଆଲ ସ୍କାରସିଟି ଯଦି ଏମାନେ କରୁଥିବେ, ତା ଦ୍ୱାରା ରେଟ୍ ବଢ଼ିବ। ସ୍ୱାଭାବିକ ଆସିଲା ମାନେ ସେ 30 ପଳେଇ ଆସିବ।
ଆସ୍ତେ ଆସ୍ତେ କମିବ, ଯେଉଁ ବଢ଼ିଥିଲା ଆସ୍ତେ ଆସ୍ତେ ମାଲଟା ଆସ୍ତେ ଆସ୍ତେ ଗାଡ଼ି ଅଧିକ ଆସିଲେ କମିବ ଆସ୍ତେ ଆସ୍ତେ। ମାନେ ଏବେ କାଲିଠାରୁ ଆସିବା ଆରମ୍ଭ ହେଲା, ଆଉ ଲଗାତାର ଆସିଲେ ଆମେ ତ ସର୍ବନିମ୍ନ ଏବେ ତ 100 ଟଙ୍କା ଧଡ଼ା ବିକ୍ରି ହେଉଥିଲା, ତେଣୁ ଆଉ କେତେ କମିବ।
ସହରାଞ୍ଚଳକୁ ଛାଡ଼ିଦେଲେ ଏବେ ବି କିଛି ସ୍ଥାନରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି। ଅସ୍ତରଙ୍ଗ ହାଟ ବଜାରରେ ଆଳୁ ଦର 50 ଟଙ୍କାରେ ବିକ୍ରି ଅଭିଯୋଗ ପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଚଢ଼ାଉ ପରେ ସବୁ ଦୋକାନରେ ରେଟ୍ ଚାର୍ଟ ମାରିଛନ୍ତି ଦୋକାନୀ। ଅସ୍ତରଙ୍ଗରୁ ନିରଞ୍ଜନା ଦାସ, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜବରଦଖଲକାରୀଙ୍କୁ ଆଜି ରାଜସ୍ୱ ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ସରକାରୀ ଜମି ଜବରଦଖଲ କରିଥିବା ଜବରଦଖଲକାରୀଙ୍କ ଉପରେ ଚାଲିବ ବୁଲଡୋଜର। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ଜବରଦଖଲ ଜମି ଉପରେ ବୁଲିବ ବୁଲଡୋଜର। ହାଇକୋର୍ଟଙ୍କ ରହିତାଦେଶ ଉଠିବାକୁ ଅପେକ୍ଷା। ବିଧାନସଭାରେ ଆଜି ବଡ଼ ବୟାନ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଜବରଦଖଲକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସରକାରୀ ଜମିକୁ ଜବରଦଖଲ କରି ବଡ଼ ବଡ଼ ଅଟ୍ଟାଳିକା କରିଛନ୍ତି। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ବୁଲିବ ବୁଲଡୋଜର। ବଡ଼ କଥା ହେଉଛି, ବେଆଇନ ଘରେ ବୁଲଡୋଜର ଚଳାଇବାରେ ୟୁପିର ଯୋଗୀ ଆଦିତ୍ୟନାଥ ସରକାର ଆଗରେ। କିନ୍ତୁ ନିକଟରେ ବୁଲଡୋଜର ଆକ୍ସନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେଣୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ ପରେ ଘେରିଛନ୍ତି ବିରୋଧୀ।
ଉତ୍ତରପ୍ରଦେଶରେ ମଧ୍ୟ ଭଙ୍ଗାଯାଉଛି, ଓଡ଼ିଶାରେ ମଧ୍ୟ ବୁଲଡୋଜର ଚାଲିବାର ସମୟ ଆସିଛି। ଯେଉଁମାନେ ଇଲିଗାଲି କରିଥିବେ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ସୁପ୍ରିମକୋର୍ଟର ଭର୍ଡିକ୍ଟ ବୋଧେ ଦେଖିନାହାନ୍ତି, ସେଥିପାଇଁ ଏସବୁ କଥା କହୁଛନ୍ତି। ସରକାର ଟିକେ ଆଇନକୁ ସମ୍ମାନ ଦେବା ଦରକାର ଆଉ ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ସମ୍ମାନ ଦରକାର। ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା କହୁଛନ୍ତି ସେ କଥା ଆଧାରରେ ତାଙ୍କର ବକ୍ତବ୍ୟ ରହିଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଜବରଦଖଲ ଜମିକୁ ନେଇ ଆକ୍ସନ ମୋଡ୍ରେ ମୋହନ ସରକାର। ଜବରଦଖଲକାରୀଙ୍କ ପାଖରେ ଥିବା ଜମିକୁ ଫେରାଇ ଆଣିବାକୁ ଫୁଲ୍ ଦମରେ ଲାଗିଛନ୍ତି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2 ମାସ ମଧ୍ୟରେ 55,293 ଏକର 307 ଡିସିମିଲ ଜମି ଜବରଦଖଲକାରୀଙ୍କଠାରୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା 53,480 ଏକର 525 ଡିସିମିଲ ଜମି ଜବରଦଖଲରେ ରହିଛି। ଏହି ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି। Prevention of Land Encroachment Act 1972 ଓ 1985 ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମଲେଇଖିଆ ଠିକାଦାରଙ୍କ ଖୋଲୁଛି ଗୁମର। ଗଞ୍ଜାମ ଜିଲ୍ଲାରେ ଅଣ ଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା। ସମୟ ଅବଧି ସରିଥିଲେ ମଧ୍ୟ ସରୁନି କାମ। ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ କାମର ସମୟ ଅବଧି ବଢ଼ାଇବା ପାଇଁ ଆବେଦନ କରିଛି ଅଣ ଓଡ଼ିଆ ଠିକା କମ୍ପାନୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମରେ ଅଧପନ୍ତରିଆ ମେଗା ଜଳ ପ୍ରକଳ୍ପ। ଗଡ଼ି ଚାଲିଛି ଦିନ, ସରୁନି କାମ। ଅଣଓଡ଼ିଆ ଠିକାଦାର ଗ୍ରାମ୍ୟ ଜଳଯୋଗାଣ ବିଭାଗରୁ ଶହ ଶହ କୋଟି ଖର୍ଚ୍ଚ କରିବା ପରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ କାମ ଅଧପନ୍ତରିଆ। ମେଗା ଜଳ ପ୍ରକଳ୍ପ କରିବା ନାଁରେ କାମକୁ ଅଣଓଡ଼ିଆଙ୍କ ହାତକୁ ଟେକି ଦେଇ ଚୁପ୍ ବସିଛି ଗ୍ରାମ୍ୟ ଜଳଯୋଗାଣ ବିଭାଗ। ପ୍ରତ୍ୟେକ ଘରକୁ ସ୍ୱଚ୍ଛ ଓ ନିର୍ମଳ ପାଣି ଯୋଗାଇବା ପାଇଁ ତତ୍କାଳୀନ ସରକାର ଖଲିକୋଟ ବ୍ଲକକୁ 139 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ସାଳିଆ ଡ୍ୟାମ୍ରୁ ଖଲିକୋଟକୁ ପାଣି ଯୋଗାଣ ପାଇଁ ଏହି ପ୍ରକଳ୍ପ କେଇସି ନାମକ କମ୍ପାନୀକୁ ଦିଆଯାଇଥିଲା। 2023 ଡିସେମ୍ବର ମାସରେ ଏହି ପ୍ରକଳ୍ପ ସରିବା କଥା, କିନ୍ତୁ କାମ ନ ସରିବାରୁ ପୁଣି ଏକ ବର୍ଷ ସମୟ ଅବଧି ବୃଦ୍ଧି କରି 2024 ଡିସେମ୍ବର ରଖାଯାଇଥିଲା। ତେବେ ଏହି କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 30 ଭାଗ କାମ କରିଛି। ଆହୁରି 6 ମାସ ପାଇଁ ସମୟ ଅବଧି ବୃଦ୍ଧି କରିବା ପାଇଁ କମ୍ପାନୀ ଆବେଦନ କରିଛି।
30% କାମ ବି ଏପର୍ଯ୍ୟନ୍ତ ହେଇନି। ତ ନିହାତି ରୂପରେ ଯଦି ସେମାନଙ୍କ ଉପରେ କିଛି ପ୍ରେସର ପଡ଼େ, ତାହେଲେ କାମ ଆଗକୁ ବଢ଼ିବ, ନହେଲେ ଲୋକମାନେ ଯେମିତି ଯେଉଁ ଆଶାରେ ଅଛନ୍ତି ଆଶାରେ ରହିଯିବେ। ଆଉ ଗାଁ ଗହଳିର ରାସ୍ତା ସବୁ ଖୋଳିକିରି ପକେଇଛନ୍ତି କିଛି ଜାଗାରେ ଗୁଡ଼ାଏ ପଞ୍ଚାୟତରେ, ସେଗୁଡ଼ା ବି ସେମାନେ ମରାମତି କରୁନାହାନ୍ତି। ଆଉ ବହୁତ ଖରାପ ଲାଗୁଛି ଜିନିଷଟା।
ନାଇଁ ସାର୍, ସେମିତି କିଛି ପାଣି ଆସିନି, କିନ୍ତୁ ଖୋଳାଖୋଳି କରିକି ପକେଇଥିଲେ, କିଛି ଅସୁବିଧାରୁ ସେଇଟା ବନ୍ଦ କରିକି ରଖିଛନ୍ତି। କିନ୍ତୁ ପାଣି ଆମ ଘର ଅନୁକୁ ସଫିସିଏଣ୍ଟ ଆସୁନି। ପାଣି ଯେତିକି ଆସୁଛି ସେତିକିରେ ଆମର ମାନେ ଘର ହଉନି। ପାଣି ଯିବା ଆସିବା ଅସୁବିଧା ତ ହେଉଛି, ବାଟରେ ପଡ଼ିଚାଲିଲେ ତ ଅସୁବିଧା ହେବ ନା। ତ ସେଟା କିନ୍ତୁ ଆମେ ଚାହୁଁଛୁ ଯେ ସେ ଅସୁବିଧା ଖୋଳିକିରି ଭଲରେ ପକାନ୍ତୁ, ଆମ ଘର ଅନୁକୁ ପାଣି ସଫିସିଏଣ୍ଟ ଆସୁ।
ଗାଁରେ ସରୁନି ପାଣି ଟାଙ୍କି କାମ, ପାଇପ୍ ବିଛାନାରେ ଖୋଳିଦେଲେ ରାସ୍ତା। ବଡ଼ କଥା ହେଲା, ପାଇପ୍ ବିଛାଇବା ନାମରେ ଗାଁକୁ ଖୋଳି ଛାଡ଼ି ଦେଇଛି ସମ୍ପୃକ୍ତ କମ୍ପାନୀ। ତା ସହିତ ବିଭିନ୍ନ ଗାଁରେ ପାଣି ଟାଙ୍କି ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଏହି ମେଗା ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଓ କେବେ ଲୋକ ବିଶୁଦ୍ଧ ପାଣି ପାଇବେ, ତାହା ଏବେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇଛି।
ସବୁ ସେ ଖୋଳା ତାଡ଼ି ହେଇ ପଡ଼ିଛି। ଚାଲିବାକୁ ଟିକେ ଅସୁବିଧା, ବୁଢ଼ା ବୁଢ଼ୀ ପିଲାପିଲି ଝୁଣ୍ଟିକିରି ପଡ଼ୁଛନ୍ତି। ଆଉ ହେଲେ ପାଣି ଟିକେ ଦେଇକି ଦେଲେ ସିନା ହେଇଥାନ୍ତା, ନହେଲେ ସମୁଦାୟ ଖୋଲିଥାନ୍ତେ। ସେଟା ସବୁ ଅସୁବିଧା କରି ପକେଇ ଦେଇଛନ୍ତି ସବୁ। ଆଉ ପାଣି ହେଲେ ଅଧା ହେଉଛି, ଅଧା ହେଉନି। କିଏ କୋଉଠୁ ଆଣୁଛି, କିଏ କୋଉଠୁ ଆଣୁଛି ସବୁ।
ବର୍ତ୍ତମାନ ନୂତନ ଭାବେ ବିଜେପିର ଶାସନ ଆସିଲା ପରେ ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ନେବା ଯୋଗୁଁ ବର୍ତ୍ତମାନ ଯେଉଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି, ତାର ହିଁ ଏହା ପ୍ରତିଫଳନ।
ମଙ୍ଗଳବାର ଦିନ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ପାନୀୟ ଜଳ ପ୍ରକଳ୍ପର ବାସ୍ତବ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପୂର୍ବ ସରକାରକୁ କଟାକ୍ଷ କରି କହିଥିଲେ, ଠିକାଦାରମାନେ ମଲେଇ ନେଇ ପଳାଇଛନ୍ତି। ଖଲିକୋଟ ବ୍ଲକ ପାଇଁ ଏହା ପ୍ରଯୁଜ୍ୟ ବୋଲି ଆଲୋଚନା ହେଉଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୌସୁମୀରେ ବି ଶୁଖିଲା ପଡୁଛି ମହାନଦୀ। ଆଉ ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଅଛି, କେନ୍ଦ୍ରରେ ବି ମୋଦି ସରକାର ରାଜ କରୁଛନ୍ତି। ଆଉ ସବୁ ଜାଣି ଚୁପ୍ ବସିଛନ୍ତି ଡବଲ ଇଞ୍ଜିନ୍ ସରକାର। ଆଜି ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗ ଉଠାଇ ହକ୍ ମାଗିଛନ୍ତି କଂଗ୍ରେସ ସାଂସଦ।
ସଂସଦରେ ଉଠିଲା ମହାନଦୀ ବିବାଦ ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଉପର ମୁଣ୍ଡରେ ଥାଇ ଫାଇଦା ନେଉଛି ଛତିଶଗଡ଼, ଆଉ ତଳ ମୁଣ୍ଡରେ ଥାଇ ସମସ୍ୟା ଭୋଗୁଛି ଓଡ଼ିଶା। ଏକାଧିକ ବ୍ୟାରେଜ ନିର୍ମାଣ କରି କୃଷି, ଶିଳ୍ପ, ପିଇବା ପାଣି ବାବଦକୁ ମହାନଦୀକୁ ଶୋଷି ନେଉଛି ଛତିଶଗଡ଼। ଫଳରେ ତଳ ମୁଣ୍ଡରେ ଥିବା ଓଡ଼ିଶାର ହୀରାକୁଦ ଡ୍ୟାମରେ ଜଳାଭାବ ଦେଖାଦେଉଛି। ଏପରିକି ଓଡ଼ିଶାର ମହାନଦୀ ଅବବାହିକାରେ ପରିବେଶକୁ ଏହା ପ୍ରଭାବିତ କରୁଛି। 2018ରୁ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଛି। ଅହେତୁକ ବିଳମ୍ବ ଯୋଗୁଁ ମହାନଦୀ ଉପରେ ନିର୍ଭରଶୀଳ ଲୋକେ ହଇରାଣ ହେଉଛନ୍ତି।
2024 ପରେ ଛତିଶଗଡ଼ରେ, ଓଡ଼ିଶାରେ, ପୁଣି କେନ୍ଦ୍ରରେ ବିଜେପିର ଟ୍ରିପଲ୍ ସରକାର ଅଛି। ଆଜି ମ୍ୟାଟର ଅଣ୍ଡର 377 ଅନ୍ତର୍ଗତରେ ପାର୍ଲାମେଣ୍ଟରେ ଏ ଅନୁରୋଧ କରୁଛି କେନ୍ଦ୍ର ସରକାରକୁ କି ଆପଣ ମହାନଦୀ ଡିସ୍ପ୍ୟୁଟଟା ରିଜଲ୍ଭ କରନ୍ତୁ ଆଣ୍ଡ ଯେଉଁ ଓଡ଼ିଶାର ଅଧିକାର ଅଛି, ଯେଉଁ ପାଣିର ଅଧିକାର ଅଛି, ସେଇଟା କେମିତି ପାଇପାରିବେ ତା ପାଇଁ ଆମେ ପ୍ରୟାସ କରିବା ପାଇଁ ଆଜି 377 ଏଇଟା ମୁଁ ପାର୍ଲାମେଣ୍ଟରେ ରେଜ୍ କରୁଛି।
ରୁଲ୍ 377ରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି କଂଗ୍ରେସ ସାଂସଦ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆଲୋଚନା ପାଇଁ ବାଟ ବାହାର କରିବା ପାଇଁ ଦେଇଛନ୍ତି ପ୍ରସ୍ତାବ। ମହାନଦୀ ଜଳ ବିବାଦକୁ ନେଇ ଗଠିତ ଟ୍ରିବ୍ୟୁନାଲର ବୟସ ବଢୁଛି, କିନ୍ତୁ ମହାନଦୀ ଶୁଖିଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦରୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱାଲିକର ମାର୍ଚ୍ଚ 12ରେ ଇସ୍ତଫା ଦେଇଥିଲେ। ଆଉ ଦୁଇ ସଭ୍ୟ ଅଛନ୍ତି, ଅଥଚ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ବନ୍ଦ ରହିଛି ଟ୍ରିବ୍ୟୁନାଲଙ୍କ ଶୁଣାଣି। କେନ୍ଦ୍ର ସରକାର ସବୁ ଜାଣି ଚୁପ୍ ବସିଛନ୍ତି ଓ ରାଜ୍ୟ ସରକାର ମଧ୍ୟ ନୀରବ ଅଛନ୍ତି।
ଛତିଶଗଡ଼ ସହିତ ଓଡ଼ିଶାର ଯେଉଁ ମହାନଦୀ ଜଳ ବିବାଦ ଚାଲିଛି, ତାର ସମାଧାନ ପାଇଁ 2018ରୁ ଯେଉଁ ଟ୍ରିବ୍ୟୁନାଲ ବସିଥିଲା, 7 ବର୍ଷ ତାକୁ ପୁରିଲାନି। 7 ବର୍ଷ ଭିତରେ ସମାଧାନର କୌଣସି ରାସ୍ତା ଦେଖାଯାଉନାହିଁ। ଗତ 7 ମାସ ଧରିକି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦ ଖାଲି ପଡ଼ିଛି ଏବଂ 7 ମାସ ଧରିକି କୌଣସି ଶୁଣାଣି ମଧ୍ୟ ହେଉନାହିଁ।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମହାନଦୀର ଜଳ ବିବାଦର ସ୍ଥାୟୀ ସମାଧାନ ଚୁଟକିରେ ହେବ ବୋଲି ଲୋକେ ଆଶା ରଖିଥିଲେ। ହେଲେ ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରେ ଅଟକି ଯାଇଛି ସରକାରଙ୍କର ଉଦ୍ୟମ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜାରରେ ବୁଲୁଛି ନକଲି ସମ୍ବଲପୁରୀ ଶାଢ଼ୀ। ବିଧାନସଭାରେ ଆଜି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏହାଦ୍ୱାରା ସମ୍ବଲପୁରୀ ବୁଣାକାର କ୍ଷତି ସହୁଛନ୍ତି। ଡିଜାଇନକୁ ଅବିକଳ ନକଲ କରି ଛାପା ଶାଢ଼ୀ ବିକୁଛନ୍ତି ବାହାର ରାଜ୍ୟର କମ୍ପାନୀ।
ଓଡ଼ିଶା ବଜାରରେ ନକଲି ସମ୍ବଲପୁରୀ ଶାଢ଼ୀ। ରେଡିମେଡ୍ ଛପା ଶାଢ଼ୀ ବିକି ମାଲାମାଲ ବେପାରୀ। ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ପ୍ରଶ୍ନର ଉତ୍ତରରେ ଦେଖନ୍ତୁ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଉତ୍ତର। ବଜାରରେ ପ୍ରବେଶ କରିଛି ସମ୍ବଲପୁରୀ ଶାଢ଼ୀ ଭଳି ଦିଶୁଥିବା ଅବିକଳ ଛପା ଶାଢ଼ୀ। ମନ୍ତ୍ରୀ କହିଛନ୍ତି, ହସ୍ତତନ୍ତ ଶାଢ଼ୀ ବିକ୍ରିରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇ ବୁଣାକାରମାନେ ହାତ ବାନ୍ଧି ବସିଥିବା ଅଭିଯୋଗ ସରକାରଙ୍କର ଦୃଷ୍ଟିକୁ ଆସିନାହିଁ। କିନ୍ତୁ ସମ୍ବଲପୁର ଶାଢ଼ୀ ଭଳି ଦେଖାଯାଉଥିବା ଶାଢ଼ୀ ଓଡ଼ିଶା ବଜାରରେ ବିକ୍ରି ହେଉଛି।
ନକଲି ସମ୍ବଲପୁରୀ ଶାଢ଼ୀ ବଜାରରେ ବିକ୍ରି ହେବା ଫଳରେ ବୁଣାକାର କ୍ଷତିଗ୍ରସ୍ତ ହେଉଛନ୍ତି।
ସମ୍ବଲପୁରୀ ଶାଢ଼ୀ ଯେନ୍ ଡୁପ୍ଲିକେଟ୍ ହଉଛେ, ଆମେମାନେ ଚଲି ନାଇଁ ପାରବା। ତେଣୁକରି ଆମେ କହୁଛୁଁ ଯେ କି ମିଲ୍ ଗୁଡ଼ାକ ଯେନ୍ ପ୍ରିଣ୍ଟ ଶାଢ଼ୀ କରୁଛେ, ସେଟା ବନ୍ଦ କରାଯାଉ।
ସବୁ ଛପେରେ ବାହାରି ଯିବାରେ ଆମର ବହୁତ ଅସୁବିଧା ହେଇଗଲାନ। ଆମର ପାପା ସିଲ୍ ବମକେଇଟା ବନ୍ଦ କରିଦେଲା, ଆଉ ଏବେ ବହୁତ ଡୁପ୍ଲିକେଟ୍ ହେଇକିରି ଆମେ ବହୁତ ଅସୁବିଧାରେ ପଡ଼ିଗଲୁନ।
ବାହାର କମ୍ପାନୀ ତିଆରି କରୁଛନ୍ତି ଛାପା ଶାଢ଼ୀ, ମାମଲା କରି ଚୁପ୍ ବସିଛି ପ୍ରଶାସନ। ଗୋଟିଏ ଭଲ ସମ୍ବଲପୁରୀ ଶାଢ଼ୀ ବୁଣିବା ପାଇଁ ବୁଣାକାରକୁ 6ରୁ 7 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, କିନ୍ତୁ ବଜାରରେ ଅବିକଳ ଛାପା ଶାଢ଼ୀର ମୂଲ୍ୟ 1000 ଟଙ୍କାରେ ରହିଛି। ଗ୍ରାହକ ସହଜରେ ପାର୍ଥକ୍ୟ ବାରି ପାରୁନାହାନ୍ତି ଆଉ ଠକାମିର ଶିକାର ହେଉଛନ୍ତି। ଆଉ ଏହି ନକଲି ଛାପା ଶାଢ଼ୀ ତିଆରି କରୁଛନ୍ତି ବାହାରର କମ୍ପାନୀ। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2017ରେ ଏନେଇ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। 2020ରେ ବରଗଡ଼ କୋର୍ଟରେ ଚାର୍ଜସିଟ୍ ହୋଇଛି। ରାଜସ୍ଥାନ ଏକ କମ୍ପାନୀକୁ ସମନ ଜାରି ହୋଇଥିଲେ ବି ସମ୍ପୃକ୍ତ କମ୍ପାନୀ ହାଜର ହୋଇନାହିଁ। ପୁଣି ଚଳିତ ମାସ 20 ପାଇଁ ସମନ ଜାରି ହୋଇଛି।
ଆମେ ଯେନ୍ ଶାଢ଼ୀମାନେ ଛାଣୁଛୁ ଆଜ୍ଞା, ଆମର ଛାଣବାର୍ ପରେ ପରେ ହିଁ ସେ ଛପେଇ ଶାଢ଼ୀମାନେ ସବୁ ବାହାରି ପଡ଼ୁଛି।
ବୁଣାକାରମାନଙ୍କର ଯେନ୍ ହସ୍ତତନ୍ତ୍ର ଶାଢ଼ୀ ବାହାରୁଛେ, ହସ୍ତତନ୍ତ୍ର ଶାଢ଼ୀକେ ପ୍ରିଣ୍ଟ ଶାଢ଼ୀ କରିକି ବହୁତ କମ୍ ରେଟ୍ରେ ବିକୁଛନ୍।
ସମ୍ବଲପୁରୀ ଡିଜାଇନର ଅବିକଳ ନକଲ କରି ରାଜ୍ୟ ବାହାରର ଟେକ୍ସଟାଇଲ କମ୍ପାନୀ ଏହି ଶାଢ଼ୀ ଛାପୁଥିବା ଜଣାପଡ଼ିଛି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଏଭଳି ନକଲି ଶାଢ଼ୀ ସମଲେଇ ପ୍ରକଳ୍ପ ଉଦ୍ଘାଟନ ସମୟରେ ବିକ୍ରି ହେଉଥିଲା। ଏବେଠାରୁ ସମ୍ବଲପୁରୀ ନାଁରେ ବିକ୍ରି ହେଉଥିବା ନକଲି ଶାଢ଼ୀ ବ୍ୟବସାୟକୁ ଅଟକାଇବା ପାଇଁ ଉଦ୍ୟମ କରାନଗଲେ ସମ୍ବଲପୁର ଶାଢ଼ୀ ମୌଳିକତା ହରାଇବା ସହିତ ବୁଣାକାରଙ୍କର କୌଳିକ ବୃତ୍ତି ମଧ୍ୟ ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଇଛି। Bureau report, Kanak news.